ହ୍ୟାଲୋ ଷ୍ଟୁଡେଣ୍ଟ, ମୁଁ ବାବୁଲ ଆପଣଙ୍କୁ ସ୍ୱାଗତ କରୁଛି ଏକ ନୂତନ ଭିଡ଼ିଓରେ। ଆଜିର ଏହି ପାର୍ଟରେ ଆମେ କ୍ୱେଶ୍ଚିନ୍ ନମ୍ବର 6 ସଲ୍ଭ କରିବା। ଚାପ୍ଟର ନମ୍ବର 2A ର ଆମେ କ୍ୱେଶ୍ଚିନ୍ ନମ୍ବର 6 ସଲ୍ଭ କରିବା। ଏହା ପୂର୍ବରୁ ଆମେ କ୍ୱେଶ୍ଚିନ୍ ନମ୍ବର 5 ପର୍ଯ୍ୟନ୍ତ ସଲ୍ଭ କରିସାରିଛେ। ଯଦି କେବେ କୌଣସି ପିଲା ସେ ଭିଡ଼ିଓକୁ ଦେଖିନାହାନ୍ତି, ତେବେ ଏହି ଭିଡ଼ିଓ ଡେସ୍କ୍ରିପସନ ବକ୍ସରେ ଆପଣଙ୍କୁ ସେ ଭିଡ଼ିଓ ତ ମିଳିଯିବ। ଆପଣ ଭଲ ଭାବରେ ବୁଝିବେ, ଭଲ ଭାବରେ ପ୍ରାକ୍ଟିସ ମଧ୍ୟ କରିପାରିବେ। ତେବେ ଆଜିର ଭିଡ଼ିଓରେ ଆମେ କରିବା ଯେ କ୍ୱେଶ୍ଚିନ୍ ନମ୍ବର 6 ରେ ଏବଂ ତାପରେ କିଛି ଅଲଗା କ୍ୱେଶ୍ଚିନ୍ ମଧ୍ୟ ଆମେ ତାକୁ ସଲ୍ଭ କରିବା। ତେବେ କ୍ୱେଶ୍ଚିନ୍ ନମ୍ବର 6 କହୁଛି ଯେ ଯଦି 4x square minus 13x plus k is equal to 0 ସମୀକରଣର ଗୋଟିଏ ମୂଳ ଅପରଟିର ହେଉଛି କେତେ ନା 12 ଗୁଣ ହେଉଛି, ତେବେ k ର ମୂଲ୍ୟ ଆମେ ନିରୂପଣ କରିବା। ତେବେ ଆମକୁ ଇକ୍ୱେସନ ଦେଲା ଯେ 4x square minus 13x plus k ଦେଇଛି ଆମର। ଆଉ କଣ ଦେଇଛି ଯେ ଗୋଟିଏ ମୂଳ ଅନ୍ୟଟିର 12 ଗୁଣ। ତେବେ ଆମେ କଣ କରିବା ଯେ ମନେକର ମୂଳ is equals to alpha ନେଇଯିବା, is equals to ଆମେ ନେଇଗଲେ ଆଲଫା ତାକୁ। ଅପର ମୂଳ ବା ଅନ୍ୟ ମୂଳ is equals to ଅନ୍ୟ ମୂଳଟି is equal to 12 ଗୁଣ 12 into alpha is equal to ଆମେ କେତେ ଲେଖିପାରିବା ନା 12 ଆଲଫା ଲେଖିପାରିବା। ଅନ୍ୟ ମୂଳ ମାନେ ଏଇଟା କଣ ଯୋଉ ବିଟା ମୂଲ୍ୟଟା ବାହାରିଲା କଣ 12 ଆଲଫା ବାହାରିଲା ଆମର। ଓକେ, ତେବେ ଆମେ ଜାଣିଛେ ଯେ ମୂଳଦ୍ୱୟର ସମଷ୍ଟି ଆମେ ଜାଣିଛେ କେତେ ନା ମାଇନସ ବି ବାଇ ଏ ବୋଲି ଆମେ ଜାଣିଛେ ଯେ ଗୋଟେ ଇକ୍ୱେସନ ଯୋଉ ମୂଳ ଦିଟା ଥାଏ ତାଙ୍କର ସମଷ୍ଟି କେତେ ମାଇନସ ବି ବାଇ ଏ ହୁଏ ବୋଲି। ତାହେଲେ ମୂଳଦ୍ୱୟର ସମଷ୍ଟି ମାନେ କଣ ନା ଆଲଫା ପ୍ଲସ ବିଟା ଆମର ମାଇନସ ବି ବାଇ ଏ ହୁଏ। ତାହେଲେ ଆଲଫା ପ୍ଲସ ବିଟାର ମୂଲ୍ୟ କେତେ ବାହାରିଛି ଆମର 12 ଆଲଫା ବାହାରିଛି। ତେବେ ବିଟା ଜାଗାରେ ଆମେ ଡାଇରେକ୍ଟ 12 ଆଲଫା ପକେଇ ପାରିବା। Okay, is equals to minus b ମାନେ କେତେ ନା minus of minus 13 divided by a କେତେ ଅଛି ନା ଆମର 4 ଅଛି। ଓକେ, ଆଲଫା ସହିତ 12 ଆଲଫା ମିଶିଲେ କେତେ ହଉଛି ଆମର 13 ଆଲଫା ହଉଛି। 13 alpha is equal to 13 divided by 4। ତାହେଲେ ଏଠି 13 13 ଆମର କଣ ହେଇଗଲା ନା କ୍ୟାନସେଲ ହେଇଗଲା। ତାହେଲେ ଆଲଫାର ଭ୍ୟାଲୁ ଆମର କେତେ ବାହାରି ପଡିଲା ଏଠି ନା 1 ବାଇ 4 ବାହାରି ପଡିଲା। ତେବେ ପୁନଶ୍ଚ ଆମେ ଜାଣିଛେ କଣ ଯେ ମୂଳଦ୍ୱୟର ଗୁଣଫଳ is equals to ଆମେ ଜାଣିଛେ କେତେ ନା c by a ବୋଲିକା ଜାଣିଛେ ଆମେ। ମୂଳଦ୍ୱୟ ଗୁଣଫଳ ମାନେ କଣ ଆଲଫା ଗୁଣନ beta is equal to c by a। C କେତେ ଅଛି ନା k ଅଛି, a ର ମୂଲ୍ୟ କେତେ ଅଛି ନା 4 ଅଛି। ତାହେଲେ ଆଲଫା ଇନଟୁ ବିଟା, ଆଲଫା ଜାଗାରେ ତ ଆଲଫା ପଡିଗଲା, ହେଲେ ବିଟା ଜାଗାରେ କେତେ ପକେଇବା ନା 12 ଆଲଫା ପକେଇବା। ଆମେ କହିଛେ ନା ବିଟାର ମୂଲ୍ୟଟା 12 ଆଲଫା ସାଙ୍ଗରେ ସମାନ, ଅର୍ଥାତ ଆଲଫାର 12 ଗୁଣା ଅଟେ ଆମର। ତେବେ is equal to ଆମେ k by 4 ଲେଖିପାରିବା। ଆଲଫାକୁ 12 ଆଲଫାର ମଲ୍ଟିପ୍ଲାଏ କଲେ କେତେ ପାଇବା ଆମେ ନା 12 alpha square is equals to କଣ ବାହାରିବ ନା k by 4 ଆମର ବାହାରିବ। ଓକେ, ସେଇ ହିସାବରେ 12 ଇନଟୁ ଆଲଫାର ସ୍କୋୟାର ମାନେ ଆଲଫାର ମୂଲ୍ୟ ଅଛି କେତେ ନା 1 ବାଇ 4 ଅଛି, ଅର୍ଥାତ 1 ବାଇ 4 ର ସ୍କୋୟାର is equals to ଆମେ k by 4 ମଧ୍ୟ ଲେଖି ପାରିବା। ଓକେ, ଏଠି ଖାଲି କଲେ କଣ ଆମେ ଯୋଉ ଆଲଫା ଥିଲା ଆଲଫାର କେବଳ ମୂଲ୍ୟ ଆମେ ପକେଇଲେ। ଓକେ, ତେବେ 12 ଇନଟୁ 1 ସ୍କୋୟାର 1, 4 ସ୍କୋୟାର କେତେ ହଉଛି ନା 16 ଆମର is equals to k by 4 ହେଇଯାଉଛି। ତେବେ ଆମେ ଲେଖିପାରିବା ଯେ 12 by 16 is equals to k by 4। ତେବେ ଯଦି ବଜ୍ର ଗୁଣନ ଆମେ ଏଠି କରିବା, ଉତ୍ତର କେତେ ବାହାରିବ ନା 16k is equals to 12 into 4 ହେଇଯିବ। ବଜ୍ର ଗୁଣନ ଆମେ କରିଦେଲେ। ତେବେ k ର ମୂଲ୍ୟ କେତେ ବାହାରିବ ନା 12 into 4 divided by 16। 16 ସେପଟେ ମଲ୍ଟିପ୍ଲାଏ ହେଇଥିଲେ ଏପଟେ ଆସିଲେ କଣ ହେଲା ଡିଭାଇଡ ହେଇଗଲା। ଓକେ, 4 ରେ କଟ୍ କରେ 4 4 ଯା 16 ବା 4 ଚଉ 16, ତାପରେ 4 3 କେତେ ଆମର ବାହାରିଲା ନା 12 ବାହାରିଲା। ଅର୍ଥାତ k ର ମୂଲ୍ୟ ଆମେ ପାଇଗଲେ ଏଠି କେତେ ନା 3 ବୋଲିକା ପାଇଗଲେ। ଏବେ ଆମକୁ କହିଥିଲା ନା k ର ମୂଲ୍ୟ ବାହାର କର, ତେବେ k ର ମୂଲ୍ୟ ଆମେ ପାଇଗଲେ କେତେ ନା 3 ପାଇଗଲେ। ଆଶା କରୁ ସମସ୍ତେ ଭଲ ଭାବରେ ବୁଝିପାରିଥିବେ। ଏବେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ତେବେ କ୍ୱେଶ୍ଚିନ୍ ନମ୍ବର 7 କହୁଛି ଯେ x square minus 5x plus p is equal to 0 ଦେଇଛି। ହେଲେ ସର୍ତ୍ତ ଅଛି ଏଠି କଣ ନା ଗୋଟିଏ ମୂଳ ଅନ୍ୟ ଅପେକ୍ଷା 3 ଅଧିକ ଅଛି। ତେବେ ଆମେ କଣ କରିବା, ସର୍ତ୍ତ ଆମକୁ ଦେଇଛି ଯେ ଗୋଟିଏ ମୂଳ ଅନ୍ୟ ଅପେକ୍ଷା 3 ଅଧିକ। ଓକେ, ତେବେ ମନେକର ମୂଳଦ୍ୱୟ is equals to, ମନେକର ମୂଳଦ୍ୱୟ is equals to alpha O beta. ତେବେ ବିଟା is equals to କେତେ ହେବ ଆମର ଏଠି ନା ବିଟା ହଉଛି ଆଲଫା ଠାରୁ 3 ଅଧିକ ହଉଛି। ତେବେ ପ୍ରଥମ ମୂଳ ଆମେ ପାଇଲେ ଆଲଫା, ଦ୍ୱିତୀୟ ମୂଳଟା କଣ ହଉଛି ନା ଆଲଫା ଠାରୁ 3 ଅଧିକ, ଅର୍ଥାତ ଆଲଫା ପ୍ଲସ 3 ବୋଲିକି ଆମେ ଲେଖିପାରିବା। ଓକେ, ସେହିପରି ଭାବରେ ଆମେ ଜାଣିଛେ କଣ ଯେ ମୂଳଦ୍ୱୟର ସମଷ୍ଟି ଯୋଉ ପ୍ରୋସେସରେ କ୍ୱେଶ୍ଚିନ୍ ନମ୍ବର 5 6 ସଲ୍ଭ କରିଥିଲେ ଆମେ, 6 ଯୋଉ ଅନୁସାରେ ସଲ୍ଭ କଲେ, ଆକୁ ମଧ୍ୟ ଆମେ ସେଇ ହିସାବରେ ସଲ୍ଭ କରିବା। ପ୍ରଥମେ ମୂଳଦ୍ୱୟର ସମଷ୍ଟି ହିସାବରେ ବାହାର କରିକି ଆମେ ଆଲଫାର ମୂଲ୍ୟ ପାଇବା। ତାପରେ କଣ କରିବା ନା ଆଲଫାର ମୂଲ୍ୟକୁ ବିଟା ଜାଗାରେ ପ୍ରୟୋଗ କରିକିରି ଆମେ କଣ ପାଇବା ନା p ର ଭ୍ୟାଲୁକୁ ଆମେ ପାଇ ରହିବା। ତେବେ ମୂଳଦ୍ୱୟର ସମଷ୍ଟି ଆମକୁ କଣ କହୁଛି ନା ମାଇନସ b Bai a ବୋଲି କହୁଛି। ତାହେଲେ alpha plus beta is equals to minus b by a। Alpha ଜାଗାରେ ଆଲଫା ପଇଲା, ବିଟା ଜାଗାରେ ଆଲଫା ପ୍ଲସ 3 ପଇଲା। କାହିଁକି ନା ବିଟାର ମୂଲ୍ୟ ଆମେ ଆଲଫା ପ୍ଲସ 3 ପାଇ ଯାଇଛେ। ଓକେ, ତେବେ ମାଇନସ ଜାଗାରେ minus b, minus into minus 5 divided by a କେତେ ଅଛି ନା ଆମର 1 ଅଛି। ଓକେ, ତେବେ ଆଲଫା ସହିତ ଆଲଫା ମିଶିଲେ କେତେ ହେବ ନା ଆଲଫା ସହିତ ଆଲଫା ମିଶିଲେ 2 alpha plus 3 is equals to କେତେ ହେବ ନା ମାଇନସ ମାଇନସ କେତେ ହେବ ନା ପ୍ଲସ। ଉତ୍ତର ବାହାରିଲା ପ୍ଲସ 5 ବାହାରିଲା। ତେବେ 2 ଆଲଫା କେତେ ହେବ ନା 2 alpha is equal to 5 minus 3। ତେବେ 2 alpha is equal to 2 ବାହାରିଲା ଆମର। Alpha is equal to 2 divided by 2 is equal to ଆମର କଣ ହେଇଗଲା ନା 1 ହେଇଗଲା। ପ୍ରଥମେ ପ୍ଲସ ସେପଟେ ଗଲେ ମାଇନସ 3 ହେଇଗଲା, ତାର ଉତ୍ତର ବାହାରିଲା 2। 2 ଏପଟେ ମଲ୍ଟିପ୍ଲାଏ ହେଇତ ସେପଟେ ଗଲା ଆମର କଣ ଡିଭାଇଡେଡ ହେଇଗଲା। ତେବେ ଆଲଫାର ମୂଲ୍ୟ ପାଇଗଲେ ଆମେ କେତେ ନା 1 ପାଇଗଲେ। ସେହିପରି ଭାବରେ ପୁନଶ୍ଚ ଆମେ ଜାଣିଛେ କଣ ଯେ ମୂଳଦ୍ୱୟର ଗୁଣଫଳ is equals to ଆମେ ଜାଣିଛେ କଣ ଆଲଫା ଇନଟୁ ବିଟା ବୋଲି ଜାଣିଛେ। ଓକେ, ତେବେ ମୂଳଦ୍ୱୟର ଗୁଣଫଳ ଆମେ ଆଲଫା ଇନଟୁ ବିଟା ମାନେ ଆମେ ଜାଣିଛେ କଣ ନା c Bai a ବୋଲିକା ଆମେ ଜାଣିଛେ। ତାହେଲେ alpha into beta is equal to c by a ହବା କଥା। ଓକେ, ତେବେ ଆଲଫା ଇନଟୁ ବିଟା ଜାଗାରେ ଆମେ କେତେ ପକେଇବା ନା ଆଲଫା ପ୍ଲସ 3 ପକେଇବା is equal to c by a ପାଇଗଲେ ଆମେ। ଠିକ ଅଛି, ଏବେ ଦେଖିବା କଣ ଆଲଫାକୁ ଆଲଫା ସହିତ ମଲ୍ଟିପ୍ଲାଏ କଲେ ଆମେ କେତେ ପାଇବା ନା ଆଲଫା ସ୍କୋୟାର ପାଇବା। ସେହିପରି ଆଲଫା ସହିତ 3 ସହିତ, ପ୍ରଥମେ ଆଲଫାକୁ ଆଲଫା ସହିତ ମଲ୍ଟିପ୍ଲାଏ କରିବା, ତାପରେ ଆଲଫାକୁ 3 ସହିତ ମଲ୍ଟିପ୍ଲାଏ କରିବା। ଆଲଫାକୁ ଆଲଫା ସହିତ ମଲ୍ଟିପ୍ଲାଏ କଲେ ଆଲଫା ସ୍କୋୟାର ପାଇବା, ଆଲଫାକୁ 3 ସହିତ ମଲ୍ଟିପ୍ଲାଏ କଲେ ଆମେ 3 ଆଲଫା ପାଇବା is equal to ଆମ c by a। C ଜାଗାରେ ଆମର p ଅଛି, a ଜାଗାରେ ଆମର 1 ଅଛି, ତାହେଲେ p Bai 1 ଆମେ ପାଇଗଲେ। ଓକେ, ତେବେ ଆଲଫା ସ୍କୋୟାର ଅର୍ଥାତ ଆଲଫା ଜାଗାରେ ମୂଲ୍ୟ କେତେ ପକେଇବା ନା 1 ସ୍କୋୟାର ପକେଇବା, ପ୍ଲସ 3 ଇନଟୁ ଆଲଫାର ମୂଲ୍ୟ ଆମେ ପାଇଛେ 1 is equals to p by 1 ର ମୂଲ୍ୟ ଯାହା p ର ମୂଲ୍ୟ ଆମର ସେଇଆ। ତେବେ p is equals to କେତେ ହେବ ନା 1 square 1 plus 3 into 1 ହଉଛି କେତେ ନା ଆମର 3 ହଉଛି। ତେବେ p is equals to ଆମେ ପାଇଗଲେ କେତେ ନା 4 ପାଇଗଲେ, ଅର୍ଥାତ ଏଠାରେ p ର ମୂଲ୍ୟ ଆମେ 4 ବୋଲିକା ପାଇଯିବା। ଆଶା କରୁଛି ସମସ୍ତେ କ୍ୱେଶ୍ଚିନ୍ ନମ୍ବର 7 ଭଲ ଭାବରେ ବୁଝିପାରିଥିବ। ତେବେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ତେବେ କ୍ୱେଶ୍ଚିନ୍ ନମ୍ବର 8 କହୁଛି ଯେ 2x square minus 5x plus 3 is equals to 0 ଦେଇଛି ଏବଂ ଏହାର ମୂଳଦ୍ୱୟ ଦେଇଛି ଆମର ଆଲଫା ଆଉ ବିଟା। ତେବେ ପ୍ରମାଣ ଆମେ କଣ କରିବା, କାହାର ମୂଲ୍ୟ ନିରୂପଣ କରିବା? ଯାହା ମୁଁ କହିଛି alpha square beta plus alpha beta square, ଏଇ ସ୍କୋୟାର ଆମେ ମୂଲ୍ୟ ବାହାର କରିବା। ତେବେ ସେ ଆମକୁ ଦେଲା କଣ ଇକ୍ୱେସନ? ପ୍ରଥମେ ଦେଲା 2x square minus 5x plus 3। ଆଉ କଣ ଦେଲା ଯେ ମୂଳଦ୍ୱୟ is equals to କେତେ ହଉଛି ନା ଆଲଫା ଓ ବିଟା ଆମକୁ ଦେଇଛି। ଆମେ କାହାର ମୂଲ୍ୟ ବାହାର କରିବା ନା alpha square beta plus alpha beta square ଆମର ମୂଲ୍ୟ ବାହାର କରିବାକୁ ଆମକୁ ଦେଇଛି ଆମକୁ। ତ ଦେଖିବା ଆମେ alpha square beta plus alpha beta square କଣ କମନ ଜିନିଷ ଅଛି ନା ଆଲଫା ସ୍କୋୟାର ବିଟାର ଆଲଫା ଅଛି, ବିଟା ଅଛି, ଏଥିରେ ମଧ୍ୟ ଆଲଫା ବିଟା ଅଛି। ଯଦି ମୁଁ କଣ କରିବି, ଦିଟା ଯୋଉ ଆମକୁ ଦେଇଛି ବାହାର କରିବା ପାଇଁ ମୂଲ୍ୟ, ସେଥିରେ ମୁଁ ଆଲଫା ଆଉ ବିଟା କମନ ନେଇଯିବି। ଏଥିରେ ଗୋଟେ ଆଲଫା ପଳେଇଲେ ଗୋଟିଏ ଆଲଫା ବଳିବ, ବିଟା ସମ୍ପୂର୍ଣ୍ଣ ଭାବରେ ଆମର ପଳେଇଛି। ପ୍ଲସ ଏଠୁ ଆଲଫା ଆମର ସମ୍ପୂର୍ଣ୍ଣ ଭାବରେ ପଳେଇଛି, ବିଟା ସ୍କୋୟାର ବିଟା ପଳେଇଲେ ଆଉ ଗୋଟିଏ ଆମର ବିଟା ବଳି ପଡୁଛି। ତାହେଲେ alpha into beta into, sorry, into alpha plus beta ଆମେ ମୂଲ୍ୟ ବାହାର କରିଦେଲେ ଆମେ ଟୋଟାଲଟାର ମୂଲ୍ୟ ବାହାରି ପଡିବ। ତାହେଲେ ଆମେ ଜାଣିଛେ ଆଲଫା ଇଣ୍ଟୁ ବିଟାର ମାନେ କଣ ନା ଆଲଫା ଇଣ୍ଟୁ ବିଟା ମାନେ ହଉଛି ମୂଳଦ୍ୱୟର ଗୁଣଫଳ। ଆଉ ମୂଳଦ୍ୱୟର ଗୁଣଫଳ ସୂତ୍ର କଣ ହଉଛି ନା c Bai a ବୋଲି ଆମେ ଜାଣିଛେ, into alpha plus beta। Alpha plus beta ଆମ କଣ ମାନେ ନା ମୂଳଦ୍ୱୟର ସମଷ୍ଟି। ଆଲଫା ବିଟା ଯୋଉ ମୂଳ ହେଲେ ଆଲଫା ପ୍ଲସ ବିଟା ମାନେ କଣ? ମୂଳଦ୍ୱୟର ସମଷ୍ଟି ହେବ। ତାହେଲେ ଆଲଫା ପ୍ଲସ ବିଟା ଦ୍ୱାରା ଆମେ ମାଇନସ b Bai a ପକେଇଦବା। କାହିଁକି ନା ମୂଳଦ୍ୱୟର ସମଷ୍ଟି ଆମର ମାଇନସ b Bai a ରୂପରେ ବାହାରେ। ଠିକ ଅଛି, ଏବେ c Bai a, ଏଠାରେ a କେତେ ଅଛି ଆମର ନା a ଅଛି ଆମର 2, b କେତେ ଅଛି ନା ମାଇନସ 5 ଅଛି, c କେତେ ଅଛି ନା 3 ଅଛି। ଠିକ ଅଛି, ତେ a ର ମୂଲ୍ୟ ପକେଇବା ଏଠି କେତେ? ପ୍ରଥମେ c ର ମୂଲ୍ୟ ପକେଇବା। C Bai a ଅଛି ନା, c ଅଛି ଆମର 3 ଡିଭାଇଡ ବାଇ a ର ମୂଲ୍ୟ ଅଛି 2 into minus b minus of minus 5 divided by 2 ଆମର ବାହାରୁଛି। ତାହେଲେ 3 ବାଇ 2 ଗୁଣନ ମାଇନସ ମାଇନସ କେତେ ହଉଛି ନା ପ୍ଲସ 5 ଡିଭାଇଡେଡ ବାଇ 2। 3 ପଞ୍ଚା 15 ଡିଭାଇଡେଡ ବାଇ 2 ଦୁଗୁଣ କେତେ ହଉଛି ନା 4 ହଉଛି। ତେବେ alpha square beta plus alpha beta square ର ମୂଲ୍ୟ ଆମର କେତେ ବାହାରି ପଡିଲା ନା 15 ବାଇ 4 ରୂପରେ ବାହାରି ପଡିଲା। ଏଇ ହିସାବରେ କ୍ୱେଶ୍ଚିନ୍ ନମ୍ବର 8 ମଧ୍ୟ ଆମର ସଲଭ ହେଇଗଲା। ତେବେ ନେକ୍ସଟ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ ନମ୍ବର 9 ଦେଖିବା। କ୍ୱେଶ୍ଚିନ୍ ନମ୍ବର 9 ଗୋଟେ ଇକ୍ୱେସନ ଦେଲା ଆମକୁ ଯେ 2x square minus 6x plus 3 is equal to 0। ଏଥିରେ ମଧ୍ୟ କଣ ଦେଇଛି ନା ମୂଳଦ୍ୱୟ ଆମକୁ ଆଲଫା ଆଉ ବିଟା ଦେଇଛି। ହେଲେ ଏଟା ଆମର ମୂଲ୍ୟ ବାହାର କରିବା ପାଇଁ ଦେଇଛି କାହାର ନା alpha plus 1 into beta plus 1 ମୂଲ୍ୟ ବାହାର କରିବା ପାଇଁ ଦେଇଛି। Same to same question number 8 ସହିତ। କ୍ୱେଶ୍ଚିନ୍ ନମ୍ବର 8 ରେ ଆମକୁ ଇକ୍ୱେସନ ଦେଇଥିଲା, ମୂଳ ଆଲଫା ବିଟା ଦେଇଥିଲା, ପ୍ରମାଣ କରିବା ପାଇଁ ଦେଇଥିଲା alpha square beta plus alpha beta square। କିନ୍ତୁ ଏଥିରେ ମଧ୍ୟ କଣ କରିଛି? ଇକ୍ୱେସନ ଦେଇଛି। ଏଥିରେ ଆମକୁ କଣ କରିଛି ନା ଇକ୍ୱେସନ ଦେଇଛି, ତା ସହିତ ମୂଳ ଆଲଫା ଆଉ ବିଟା ମଧ୍ୟ ଦେଇଛି, ତା ସହିତ ପ୍ରମାଣ ଯୋଉ ଆମର ମୂଲ୍ୟ ବାହାରିବା କଥା ସେ alpha plus 1 into beta plus 1 ଆମକୁ ଦେଇଛି। ତେବେ ସଲଭ କରିବା ଯେ ମୂଳଦ୍ୱୟ କେତେ, ସମୀକରଣର ମୂଳଦ୍ୱୟ, ସମୀକରଣର ମୂଳଦ୍ୱୟ is equals to alpha O beta. ଆମ ପ୍ରମାଣ କରିବା ପାଇଁ ଦେଇଛି କଣ, ସରି, ମୂଲ୍ୟ ବାହାର କରିବା ପାଇଁ alpha plus 1 into beta plus 1 ର ମୂଲ୍ୟ ଆମକୁ ବାହାର କରିବା ପାଇଁ ଦେଇଛି। ତ ଯାହା ଦେଖିବା ଆମେ alpha plus 1 into beta plus 1 ରେ ଆକୁ ଆମେ ମଲ୍ଟିପ୍ଲାଏ କରିପାରିବା। ଯେ ଆମେ ମଲ୍ଟିପ୍ଲାଏ କରିବା, କଣ ମଲ୍ଟିପ୍ଲାଏ ହେବ? Alpha into beta plus 1 plus 1 into beta plus 1। ଏଇ ହିସାବରେ ଆମେ ମଲ୍ଟିପ୍ଲାଏ କରିବା। ଓକେ, ପ୍ରଥମେ କଣ ଆଲଫା କେ ସହିତ ମଲ୍ଟିପ୍ଲାଏ କଲେ, ତାପରେ 1 କେ ସହିତ ମଲ୍ଟିପ୍ଲାଏ କରିବା। Alpha into beta, alpha into beta plus alpha କୁ 1 ସହିତ ଆଲଫା ରହିଲା, ପ୍ଲସ୍ 1 ଇଣ୍ଟୁ ବିଟା, ବିଟା ରହିଲା, ପ୍ଲସ୍ 1 ଇଣ୍ଟୁ 1 ଆମର 1 ରହିଲା। ଯଦି ଦେଖିବା ଆମେ ଇଏ ଆଲଫା ଇଣ୍ଟୁ ବିଟା ରହୁଛି, ଇଏ ଆଲଫା ପ୍ଲସ୍ ବିଟା ରହୁଛି, ଇଏ ଆମର 1 ହେଇଯାଉଛି। ଟିକେ ଦେଖିବା ଆଲଫା ଇଣ୍ଟୁ ବିଟା ମାନେ କଣ ନା ଆଲଫା ଇଣ୍ଟୁ ବିଟା ହଉଛି ମୂଳଦ୍ୱୟର ଗୁଣଫଳ, ଯାହାର ସୂତ୍ର ହଉଛି ଆମର c by a plus alpha plus beta ମାନେ କଣ? ମୂଳଦ୍ୱୟର ସମଷ୍ଟି, ଯାହାର ସୂତ୍ର ହଉଛି କଣ ନା minus b by a plus 1 ଆମର। ଏତିକି ଖାଲି ଆମେ ମୂଲ୍ୟ ବାହାର କରିବାର ଅଛି। ତାହେଲେ ଦେଖିବା ଏଥିରେ a କେତେ ଦେଇଛି, ଏଠି ଲେଖିଦେବା ପ୍ରଥମେ a ଦେଇଛି ଆମର 2, b ଦେଇଛି ଆମର -6, c ଆମର ଦେଇଛି 3। ପ୍ରଥମେ ଆଗ ମୂଲ୍ୟ ଲେଖିଦେବ, ତାପରେ ଆଗ ସଲଭ କଲେ ବହୁତ ଇଜି ହବ। ଓକେ, c Bai a ଆମକୁ ଦେଇଛି, ଏଟା ଡିଭାଇଡ ନାହିଁ, ଏଟା ଖାଲି ଚିହ୍ନ ଯାଇଥିଲା ବୁଝିବା ପାଇଁ। ଓକେ, ମୂଲ୍ୟ ବାହାର କରିବା ଆମେ। C by a, c କେତେ ଅଛି ନା c ଅଛି 3, ଡିଭାଇଡ ବାଇ a କେତେ ଅଛି ନା 2 ଅଛି, ପ୍ଲସ୍ ମାଇନସ୍ b ମାନେ minus of minus 6 divided by 2 ଅଛି, ପ୍ଲସ୍ 1 ଆମର ରହିଲା। ଓକେ, ତାହେଲେ 3 divided by 2, 3 divided by 2 plus minus minus plus 6 divided by 2 plus 1। ଏଇ ହିସାବରେ ଆମର ଉତ୍ତର ବାହାରିବ। ଯଦି ଦେଖିବା ଏଇଠି ଆମେ, ଏଠି ଆମର ଦୁଇଟା ଆମର କଣ ଯିବ ନା ଲସାଗୁ ଯିବ, ତ ଦୁଇ ଆମେ ଲସାଗୁ ନବା। ଏଠି ଚାହିଁଥିଲେ ଆମେ ଦୁଇ କାଟି ପାରିଥାନ୍ତୁ ତିନିରେ, ନା କାଟିବା ନାହିଁ, କାହିଁକି ଦୁଇ ଆମର ଲସାଗୁ ନେଇକି ଆନ୍ସର ବାହାରିବ ସହଜ ହବ। ଓକେ, ଆମର ହର ସମାନ ଅଛି ଆମର କଣ ଲସାଗୁ ସହିତ, ତା ଅର୍ଥ କଣ ଉପର ଦିଟାକୁ ମିଶିଯିବ, 3 ମିଶାଣ 6। ଏକ ତଳେ ଆମର ହର ବୋଲି କିଛି ନାହିଁ, ମାନେ 1 ଅଛି, ତା ଅର୍ଥ କଣ ଦୁଇଟା ତା ସହିତ ଡାଇରେକ୍ଟ ମଲ୍ଟିପ୍ଲାଏ ହେଇଯିବ, 2 କେ 2 ହେଇଯିବ। ଓକେ, ଉତ୍ତର କେତେ ବାହାରୁଛି ନା 6 3 9 2 11 ବାଇ 2, ଅର୍ଥାତ୍ ଆମର ଏଠାର ମୂଲ୍ୟ ବାହାରିଲା କେତେ ନା 11 ବାଇ 2 ଆମର ଉତ୍ତର ବାହାରି ପଡିବ। ତେବେ ଏହି ହିସାବରେ କ୍ୱେଶ୍ଚିନ୍ ନମ୍ବର 9 ମଧ୍ୟ ସଲଭ ହେଇଗଲା। ଆଶା କରୁଛି ସମସ୍ତେ ଭଲ ଭାବରେ କ୍ୱେଶ୍ଚିନ୍ କୁ ବୁଝିପାରିଥିବେ। ଯଦି କୌଣସି ଡାଉଟ ରହିଲା ଆପଣ କମେଣ୍ଟ ବକ୍ସରେ ମଧ୍ୟ ଜଣାଇ ପାରିବେ। ତେବେ ନେକ୍ସଟ କ୍ୱେଶ୍ଚିନ୍ ଆମର କ୍ୱେଶ୍ଚିନ୍ ନମ୍ବର 10 ଦେଖିବା। ତେବେ 10 ନମ୍ବର କ୍ୱେଶ୍ଚିନ୍ କହୁଛି ଯେ ଯଦି 2x square minus p plus 1 whole x plus p minus 1 is equal to 0 ହୁଏ, ତେବେ ଆଉ କଣ, ତେବେ ମୂଳଦ୍ୱୟର ଅନ୍ତର ଓ ଗୁଣଫଳ ମଧ୍ୟ ସମାନ ଅଛି, ତେବେ p ର ମୂଲ୍ୟ ଆମେ ନିରୂପଣ କରିବା। ଦେଲା କଣ ଇକ୍ୱେସନ ଆମକୁ ଦେଇଛି, ଆଉ କଣ କହୁଛି ଯେ ମୂଳଦ୍ୱୟ ଅଛି ଆମର ଆଲଫା ଓ ବିଟା, ତାର ଅନ୍ତରଟା ତାର ଗୁଣଫଳ ସାଙ୍ଗରେ ସମାନ ଅଛି। ତେବେ ଆମର ଖାଲି ଏଠି p ର ଭ୍ୟାଲୁ ଆମେ ବାହାର କରିବାର ଅଛି। ଯଦି ଦେଖିବା ଆମେ ଏଟା ଆମକୁ a କେତେ ଦେଇଛି ନା 2 ଦେଇଛି, b ଆମକୁ minus of p plus 1 whole x ଦେଇଛି, c is equals to p minus 1 ଦେଇଛି। ଏଇ ହିସାବରେ ଆମକୁ a b c ଆମକୁ ଦେଇ ଦେଇଛି। ଆଉ କଣ ଦେଇଛି ନା ସର୍ତ୍ତ ଦେଇଛି ଆମକୁ ଏଠି କଣ ନା ସର୍ତ୍ତ ଦେଲା alpha minus beta is equals to alpha into beta, ଅର୍ଥାତ୍ ମୂଳଦ୍ୱୟର ଅନ୍ତର ଆମକୁ କଣ ଦେଇଛି ନା ମୂଳଦ୍ୱୟର ଗୁଣଫଳ ସାଙ୍ଗରେ ସମାନ ବୋଲିକି ଆମକୁ ଦେଇଛି। ତେଣୁ ପ୍ରଥମେ ଆମେ ବାହାର କରିବା ଯେ ମୂଳଦ୍ୱୟର ସମଷ୍ଟି କେତେ। ମୂଳଦ୍ୱୟର ସମଷ୍ଟି is equals to minus b by a is equals to minus of minus p plus 1 divided by a କେତେ ହବ ନା 2 ଦେଇଛି। ତା ଉତ୍ତର କେତେ ବାହାରିବ ନା ଉତ୍ତର ବାହାରିବ P plus 1 divided by 2। କାହିଁକି ନା ମାଇନସ୍ ମାଇନସ୍ ହଉଛି ପ୍ଲସ୍, p plus 1 କୁ p plus 1 ରହିଲା, ଡିଭାଇଡେଡ୍ ବାଇ 2। ଏଇଟା ଆସେ ବୁଝିନଥିବ ଭଲ ଭାବରେ। ଏଇଟା ଆମର କଣ ଦିଟା ବ୍ରାକେଟ ରହୁଛି। କଣ ଗୋଟେ ବ୍ରାକେଟ? ପ୍ରଥମ ଗୋଟେ ମାଇନସ୍ ରହିଲା, ତାପରେ ଆମର କଣ ରହୁଛି? ବ୍ରାକେଟ ସହିତ ଆଉ ଗୋଟେ ମାଇନସ୍ ରହିଲା, ତାପରେ ଆମର p minus 1 ଆମର ବ୍ରାକେଟ ଭିତରେ ରହିଲା। ଓକେ, ଏଇ ହିସାବରେ ମାଇନସ୍ ମାଇନସ୍ କଟିଗଲେ, ସରି, ଏଟା ପ୍ଲସ୍ 1 ଅଛି, ତେବେ p plus 1 divided by 2 ଆମର ହେଲା ଆଲଫା ପ୍ଲସ୍ ବିଟା ବାହାରି ପଡ଼ିଲା। ଓକେ, ସେଇପରି ଆମର ମୂଳଦ୍ୱୟର ଗୁଣଫଳ କେତେ ହେବ? ମୂଳଦ୍ୱୟର ଗୁଣଫଳ c by a ହେବ। ଅର୍ଥାତ୍ c କେତେ ଅଛି ନା p minus 1 divided by 2, a ର ମୂଲ୍ୟ କେତେ ଅଛି ନା 2 ଅଛି। ଓକେ, ତାହେଲେ ଆମର ଆଲଫା ପ୍ଲସ୍ ବିଟା ବାହାରି ପଡ଼ିଲା, ଆଲଫା ସରି ଆଲଫା ଇନଟୁ ବିଟା ମଧ୍ୟ ଆମର ବାହାରି ପଡ଼ିଲା। କିନ୍ତୁ ଆମର ସେ କହିଛି କଣ? ଆଲଫା ମାଇନସ୍ ବିଟାଟା ଆଲଫା ଇନଟୁ ବିଟା ସାଙ୍ଗେ ସମାନ। ଆଲଫା ମାଇନସ୍ ବିଟାଟା ଆମେ କେମିତି ବାହାର କରିବା? ତ ଦେଖିବା, ଆମର ଫର୍ମୁଲା ଅଛି ଯେ ଅନୁସାରେ ଆମେ ଲେଖିପାରିବା ଯେ alpha minus beta is equals to alpha into beta। ଆମକୁ ଦେଇଛି ସର୍ତ୍ତ ଏଇଟା ଆମର। ତେବେ ଆଲଫା ମାଇନସ୍ ବିଟାର ମୂଲ୍ୟ ଆମକୁ ଜଣା ନାହିଁ, ହେଲେ ଆଲଫା ଇନଟୁ ବିଟାର ମୂଲ୍ୟ ଆମକୁ ଜଣା ଅଛି। ତେବେ ଆଲଫା ମାଇନସ୍ ବିଟା ଦ୍ୱାରା ଆମେ ପକେଇବା କଣ ଯେ ଆଲଫା ମାଇନସ୍ ବିଟା ଆମେ ପକେଇ ପାରିବା ଆଲଫା ପ୍ଲସ୍ ବିଟାର whole square minus 4 into alpha into beta ର root over is equals to alpha into beta। ଏମିତି ଏଇ ସୂତ୍ରଟା ବାହାରିଲା ଆମର ପ୍ରକୃତରେ କେମିତି ନା ଆମର ସୂତ୍ର ଆମର ଥିଲା ଗୋଟେ ଯେ ଆଲଫା ପ୍ଲସ୍ ବିଟାର ହୋଲ ସ୍କୋୟାର ମାଇନସ୍ କଣ 4 alpha into beta is equals to alpha minus beta ର ହୋଲ ସ୍କୋୟାର। ଏଇଟା ଆମର ଗୋଟେ ଫର୍ମୁଲା ଅଛି ବା ୟାର ପ୍ରକୃତ ଓଲଟା ସୂତ୍ର ଆମର ଥିଲା କଣ ନା ଆଲଫା ପ୍ଲସ୍ ବିଟାର whole square minus alpha minus beta ର whole square is equals to 4 into alpha into beta। ଏଇ ଟାଇପର ପ୍ରକୃତରେ ଫର୍ମୁଲାଟା ଆମର ଥିଲା। କିନ୍ତୁ ଆମର 4 ଆଲଫା ଇନଟୁ ବିଟା ଏପଟୁ ଆଇଲା ହାରି plus 4 alpha into beta minus 4 into alpha into beta ହେଇଗଲା। ଯୋଉ minus alpha minus beta whole square ସେପଟେ ଟ୍ରାନ୍ସଫର ହେଇଗଲା। ଏଇ ଯୋଉ ସ୍କୋୟାରଟା ଆମର ସ୍କୋୟାରଟା କାଟିଦେବା ଆମେ, ଏପଟେ ଆମର କଣ ହେଇଯିବ ନା ରୁଟ ଓଭର ହେଇଯିବ ନା। ତ alpha minus beta is equals to alpha plus beta whole square minus 4 into alpha into beta ହେଇଯିବ ଆମର। ଓକେ, ତେବେ ଏଇ ସୂତ୍ରକୁ ଆମେ ବ୍ୟବହାର କରି କଣ ଆମେ ଆନ୍ସର ଆମର ସଲଭ କରିବା। ଓକେ, ତେବେ ଯଦି ଦେଖିବା ଆମର ଏଇ ଯୋଉ ରୁଟ ଓଭରଟା ଅଛି, ସେ ରୁଟ ଓଭରଟା ସେପଟେ ଉଠିଲେ ଆମର ସ୍କୋୟାର ହେଇଯିବ। ତେବେ ଆଲଫା ପ୍ଲସ୍ ବିଟାର whole square minus 4 into alpha into beta is equals to alpha into beta ର ହୋଲ ସ୍କୋୟାର ହେଇଯିବ। ରୁଟ ଓଭର ସେପଟେ ଗଲେ ଆମର କଣ ହେଇଯିବ ନା ସ୍କୋୟାର ହେଇଯିବ। ତେବେ ଆଲଫା ପ୍ଲସ୍ ବିଟାର ହୋଲ ସ୍କୋୟାର, ଆଲଫା ପ୍ଲସ୍ ବିଟା ମାନେ ମୂଳଦ୍ୱୟର ସମଷ୍ଟି ଆମର କେତେ ବାହାରିଥିଲା ନା p plus 1 divided by 2 ର ସ୍କୋୟାର ଉପରେ ବାହାରିଥିଲା, minus 4 into alpha into beta, 4 into alpha into beta କେତେ ବାହାରିଥିଲା ନା p minus 1 divided by 2 ବାହାରିଥିଲା ଆମର, is equals to alpha into beta square ମାନେ କଣ ନା p minus 1 divided by 2 ର ହୋଲ ସ୍କୋୟାର ଉପରେ ଆକୁ ମଧ୍ୟ ଆମେ ଲେଖି ପାରିବା। ଓକେ, ତେବେ ଯଦି ଦେଖିବା ଆମେ ଏଇଟା 2 ଟାକୁ ଆମେ ଏପଟେ କଟ୍ କରିଦେଇ ପାରିବା ନା, 2 ଦୁଗୁଣେ 4 ବୋଲି ଲେଖି ପାରିବା। ତେବେ p plus 1 ର ଡିଭାଇଡେଡ ବାଇ 2 ର ହୋଲ ସ୍କୋୟାର, ଏଇ ଯୋଉ p minus 1 divided by 2 ର ହୋଲ ସ୍କୋୟାର ଅଛି, ଏପଟେ ହେଲେ ଆମର କଣ ହେଇଯିବ ନା ମାଇନସ୍ ହେଇଯିବ, ଅର୍ଥାତ୍ minus of p minus 1 divided by 2 ର ହୋଲ ସ୍କୋୟାର। ଓକେ, ଏପଟେ ବଳିଥିଲା କଣ ନା is equals to ଏଇ ଯୋଉ minus of 2 into p minus 1 ଥିଲା, ସେପଟେ ଗଲେ କଣ ହେଇଯିବ? Plus of 2 into p minus 1, 2 into p minus 1 ଆମର ଏଇ ଟାଇପର ରହିଯିବ ସେପଟେ ଗଲା ପରେ। ଓକେ, ଏବେ ନେକ୍ସଟ ଜିନିଷ ସଲଭ କରିବା ଆମେ। P plus 1 ର ହୋଲ ସ୍କୋୟାର ତାକୁ ଲେଖିପାରିବା ଆମେ p plus 1 whole square divided by 2 ର square minus p minus 1 ର ହୋଲ ସ୍କୋୟାର ଡିଭାଇଡେଡ ବାଇ 2 ର ସ୍କୋୟାର। ଏଠି ଯୋଉ ହୋଲ ସ୍କୋୟାର ହେଇକି ଥିଲା, ଆମେ ତାକୁ କଣ କଲେ? P plus 1 whole square କରିଦେଲେ, 2 ର ସ୍କୋୟାର କରିଦେଲେ। ଆକୁ p minus 1 whole square କରିଦେଲେ, ଆକୁ 2 ର ସ୍କୋୟାର କରିଦେଲେ। ଓକେ, ତେବେ ଏପଟେ ବଳିଲା କଣ ଆମର ନା 2 into p କୁ ଯଦି ମଲ୍ଟିପ୍ଲାଏ କରିବା 2p ପାଇଯିବା ଆମେ। 2 କୁ 1 ସହିତ ମଲ୍ଟିପ୍ଲାଏ କଲେ ଆମେ କଣ ପାଇଯିବା? 2 ପାଇଯିବା। ଓକେ, ଆଶା କରୁଛି ସମସ୍ତେ ଭଲ ଭାବରେ ବୁଝିପାରୁଥିବ। ଓକେ, ଦେଖିବା ଆମେ p plus 1 whole square କେତେ ହଉଛି ନା p square plus 1 ର square plus 2 into p into 1 divided by 4 minus of plus 1 square minus 2 into p into 1, 2 ର square 4 is equals to 2p minus 2 ରୂପରେ ତାକୁ ଆମେ ଲେଖି ପାରିବା। ଓକେ, ଏବେ ଦେଖିବା 4 4 ଆମର ଲସାଗୁ ଯିବ ଭାରି, 4 ଆମର ଲସାଗୁ ଯାଉଛି, ବଳିବ ଉପରେ କଣ ନା p square ରହିବ plus 1 square 1 plus 2 into p into 1 କେତେ ହଉଛି ନା 2p ହଉଛି, ମାଇନସ୍ p ର ସ୍କୋୟାର କୁ p ର ସ୍କୋୟାର ରହିଲା, ପ୍ଲସ୍ 1 ସ୍କୋୟାର ହେଲା 1 minus 2 into p into 1 is equals to କେତେ ହେଇଯିବ ଆମର ନା 2p ହେଇଯିବ। Okay, is equals to 2p minus 2। Okay, ଏବେ ଦେଖିବା ଯଦି କି ଆମେ p ର ସ୍କୋୟାର Plus 1 plus 2p, minus ପରେ କ'ଣ ହୁଏ? ଚିହ୍ନ ବଦଳେ, minus p square minus 1 plus 2p ହେଇଯିବ ଆମର। ଦେନ୍ ଦେଖିବା, ଏଠି ଆମର plus p square minus p square plus 1 minus 1 cancel ହେଲା, divided by 4 is equals to 2p minus 2 ହେଇଗଲା। 2p ସହିତ 2p ମିଶିବ, କେତେ ହଉଛି ନା ଆମର 4p divided by 4 is equals to 2p minus 2। ଏଠି 4 4 ଆମର କ୍ୟାନସଲ ହେଇଗଲା, ବଳିଲା କ'ଣ ନା p is equals to 2p minus 2। ଦେଖ, କ'ଣ କରିବା? P ଟା ଆମେ ସେପଟକୁ ନେଇଯିବା, ମାଇନସ୍ 2 ଏପଟକୁ ଆଣିବା, ଅର୍ଥାৎ ମାଇନସ୍ 2 ଏପଟକୁ ଆଣିଲେ ପ୍ଲସ୍ 2 ହେଇଯିବ, ଇଏ 2p minus p ହେଇଯିବ। ତାହେଲେ 2 ର ମୂଲ୍ୟ କେତେ ବାହାରିଲା? ବା 2p minus p ମାନେ କେତେ? P। ତାହେଲେ 2 is equals to p ବା ଆମେ ଲେଖିପାରିବା p is equals to 2 ବୋଲି ଲେଖିପାରିବା। ଏହି ହିସାବରେ କ୍ୱେଶ୍ଚିନ୍ ନମ୍ବର 10 ର ଆମକୁ ଯୋଉ କହିଥିଲା p ର ଭ୍ୟାଲୁ ବାହାର କରିବା ପାଇଁ, p ର ଭ୍ୟାଲୁ କେତେ ବାହାରି ପଡ଼ିଲା ଆମର? 2 ବାହାରି ପଡ଼ିଲା। ଏହି ହିସାବରେ କ୍ୱେଶ୍ଚିନ୍ ନମ୍ବର 10 ଆମର ସଲଭ ହେଇଗଲା। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। କ୍ୱେଶ୍ଚିନ୍ ନମ୍ବର 11 ଆମକୁ ପ୍ରମାଣ କରିବା ପାଇଁ ଦେଇଛି ଯେ ଇକ୍ୱେସନ ଦ୍ୱାରା ପ୍ରଥମେ ଆମକୁ 5x square minus 3x minus 2 is equals to 0। ଆଉ କ'ଣ ୟାର ମୂଳଦ୍ୱୟ ଆଲଫା ଆଉ ବିଟା ଦେଇଛି, ହେଲେ ପ୍ରମାଣ କରିବା ପାଇଁ ଦେଲା ଯେ alpha cube plus beta cube is equals to 117 divided by 125 ବାହାରିବ ବୋଲିକା। ତେବେ ମୂଳଦ୍ୱୟ ଆମକୁ କ'ଣ ଦେଇଛି ଯେ ମୂଳଦ୍ୱୟ ଆମକୁ ଦେଇଛି, ମୂଳଦ୍ୱୟ is equals to alpha O beta ଆମକୁ ଦେଇ ଦେଇଛି ଏହିପରି ଭାବରେ। ଓକେ, ତାପରେ କହିଛି ପ୍ରମାଣ କରିବା। କ'ଣ ପ୍ରମାଣ କରିବା ନା ପ୍ରମାଣ କରିବା ପାଇଁ ଦେଇଛି alpha cube plus beta cube is equal to କେତେ ନା 117 divided by 125। Okay, ତେବେ ପ୍ରଥମେ ଆମେ କ'ଣ କରିବା? ମୂଳଦ୍ୱୟର ସମଷ୍ଟି ବାହାର କରିବା। ମୂଳଦ୍ୱୟର ସମଷ୍ଟି କେତେ ନା ମୂଳଦ୍ୱୟର ସମଷ୍ଟି is equals to minus b by a is equals to minus of minus 3 divided by 5। B ର ମୂଲ୍ୟ ଅଛି minus 3, ଲେଖିଦବା ନହେଲେ ଏଠି a is equals to 5, b is equals to minus 3, c is equals to minus 2। Okay, ତେବେ ମୂଳଦ୍ୱୟର ସମଷ୍ଟି କେତେ ବାହାରିଲା? Minus b by a ବା minus of minus 3 divided by 5 is equals to 3 divided by 5। ସେହିପରି ଭାବରେ ଏଇଟା ମୂଳଦ୍ୱୟର ସମଷ୍ଟି ମାନେ କ'ଣ? ଆଲଫା ପ୍ଲସ ବିଟା ବାହାରି ପଡ଼ିଲା ଆମର। ସେହିପରି ଭାବରେ ମୂଳଦ୍ୱୟର ଗୁଣଫଳ, ମୂଳଦ୍ୱୟର ଗୁଣଫଳ ବା ଆଲଫା ଇଣ୍ଟୁ ବିଟା ଆମର କେତେ ନା c Bai a, ତା ଅର୍ଥ ମାଇନସ 2 ଡିଭାଇଡେଡ ବାଇ କେତେ ଆମର ନା 5 ବାହାରି ପଡ଼ିଲା। ତେବେ ପ୍ରଶ୍ନ ଉଠୁଥିବ ଯେ ଆମକୁ alpha cube plus beta cube ଦେଇଛି, ହେଲେ ଆମେ ଏଠି ମୂଳଦ୍ୱୟର ସମଷ୍ଟି ଆଲଫା ପ୍ଲସ ବିଟା, ମୂଳଦ୍ୱୟର ଗୁଣଫଳ ଆଲଫା ଇଣ୍ଟୁ ବିଟା ପ୍ରକୃତରେ ବାହାର କରୁଛେ କାହିଁକି? ଯେତେବେଳେ ଆମେ alpha cube plus beta cube ର ମୂଲ୍ୟ ବାହାର କରିବା, ସେତେବେଳେ ଆମକୁ ଏ ସୂତ୍ର ଗୁଡ଼ିକ ବା ଏଇ ମୂଲ୍ୟ ଗୁଡ଼ିକ ଆମର କାମରେ ଆସିବ। କେମିତି କାମରେ ଆସିବ ନା ଆମେ ଜାଣିଛେ ଯେ alpha cube plus beta cube is equals to alpha cube plus beta cube, ତ ସୂତ୍ର ନା ଆମର a cube plus b cube ସୂତ୍ର ଅଛି। ତେବେ a cube plus b cube ସୂତ୍ର ଆମର କ'ଣ ଅଛି ନା a plus b ର whole cube minus 3ab into a plus b। ଆମେ alpha cube plus beta cube ସୂତ୍ର ଆମର କ'ଣ ହଉଛି ନା ଆଲଫା ପ୍ଲସ ବିଟା ର whole cube minus 3 alpha into beta into alpha plus beta। ଏଇ ଟାଇପର ଆମ ସୂତ୍ର, ଅର୍ଥାৎ ସୂତ୍ର ହଉଛି a cube plus b cube is equals to a plus b ର whole cube minus 3ab into a plus b। ତେବେ a plus b, a ଆଉ b ଜାଗାରେ ଆମେ ଆଲଫା ବିଟା ପକେଇଲେ ଆମ ସୂତ୍ର ବାହାରି ପଡିଲା। ଓକେ, ତେବେ alpha cube plus beta cube ର ଉତ୍ତର ବାହାର କରିବା। ଏବେ ବୁଝିହେଲା ନା ପ୍ରକୃତରେ ଆମେ alpha plus beta, alpha beta କାହିଁ ବାହାର କରୁଥିଲେ? ଓକେ, ଆଲଫା ପ୍ଲସ ବିଟାର ହୋଲ କ୍ୟୁବ ମାନେ କଣ ନା 3/5 ର whole cube minus 3 into alpha into beta ଆମର କେତେ ଦେଇଛି? ମାଇନସ 2/5 ଦେଇଛି, ଇଣ୍ଟୁ ଆଲଫା ପ୍ଲସ ବିଟା ଏଠି କେତେ ନା 3 ଡିଭାଇଡେଡ ବାଇ 5 ଆମର ଦେଇ ଦେଇଛି। ଓକେ, ତେବେ ସଲଭ କରିବା। ତେବେ 3/5 ର ହୋଲ କ୍ୟୁବ, 3 ର କ୍ୟୁବ କେତେ ନା 3 ର କ୍ୟୁବ ହଉଛି ନା 27 ଡିଭାଇଡେଡ ବାଇ 5 ର କ୍ୟୁବ କେତେ ନା 125। ତାପରେ ଦେଖିବା, ମାଇନସ ମାଇନସ ହଉଛି ଆମର ପ୍ଲସ, ପ୍ରଥମ କଥା। ଓକେ, ତାପରେ ବଳୁଛି କଣ ନା 3 ଦୁଗୁଣେ 6, 6 ତିରି 18 ଡିଭାଇଡେଡ ବାଇ 5 କୁ 5 ଗୁଣ ଆମର କେତେ ବଳିବ ନା 25 ଆମର ବଳୁଛି। ତାହେଲେ 27 divide 125 plus 18 divided by 25 ଆମର ଉତ୍ତର ବାହାରିଲା। ଏବେ ଆକୁ ଆମେ ସଲଭ କରିବା। ଓକେ, 125 ଆଉ 25 ତାର ଲସାଗୁ କେତେ ଯିବ ନା 125 ନିହାତି ଭାବରେ ଯିବ। ଓକେ, ଯଦି କେବେ କୌଣସି ପିଲାଙ୍କର ଲସାଗୁ ଗସାଗୁ ବାହାର କରିବା ବହୁତ ଅସୁବିଧା ହଉଛି ବା ଲସାଗୁ କେମିତି ବାହାର କରିବେ, କୋଉ ପ୍ରଣାଳୀ ବାହାର କଲେ ବହୁତ ସୁଜାରେ ବାହାରିବ, ତେବେ ସେ ଭିଡିଓ ମଧ୍ୟ ଆମେ ପୂର୍ବରୁ ବନେଇ ସାରିଛେ। ଏ ଭିଡିଓ ଡେସ୍କ୍ରିପସନ ବକ୍ସରେ ଆମକୁ ଆପଣ ସେଇ ଭିଡିଓ ମଧ୍ୟ ପାଇପାରିବେ। ଓକେ, ତେବେ ପ୍ରଥମେ ଉତ୍ତର ଦେଖିବା। 125 ଡିଭାଇଡେଡ ବାଇ 125 କେତେ ହେଉଛି? 1, 1 ଇଣ୍ଟୁ 27 କେତେ ନା 27 ରହୁଛି, ପ୍ଲସ୍ 25 କୁ 125 ରେ ମଲ୍ଟିପ୍ଲାଏ କଲେ କେତେ ହଉଛି ଆମର, ସରି, ଡିଭାଇଡ କଲେ କେତେ? 5 ପଡ଼ିବ ଆମର। ଓକେ, 5 ସହିତ 18 ମଲ୍ଟିପ୍ଲାଏ କରିବା, 18 ପଞ୍ଚା କେତେ ନା 90 ଆମର ବାହାରି ପଡୁଛି। କଣ କହିଲି ନା 125 କୁ 25 ରେ ହରଣ କରିବା, ବଳିଲା କେତେ ନା 5। 5 କୁ 90 ସହିତ ଗୁଣନ କରିବା, 18 ପଞ୍ଚା କେତେ ହଉଛି ନା 90। 90 ଲେଖିଦେଲେ ଉତ୍ତର ବାହାରିବ କେତେ? 90 ରେ 27 ମିଶିଲେ ନା 117 ଡିଭାଇଡେଡ ବାଇ 125। ଆମର ପ୍ରମାଣିତ ହେଇଗଲା ଯେ ପ୍ରକୃତରେ କଣ alpha cube plus beta cube ର ମୂଲ୍ୟ 117 ବାଇ 125 ହେବ। ଏହିପରି ଭାବରେ କ୍ୱେଶ୍ଚିନ୍ ନମ୍ବର 11 ମଧ୍ୟ ସଲ୍ଭ ହେଇଗଲା। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ତେବେ କ୍ୱେଶ୍ଚିନ୍ ନମ୍ବର 12 ଆମକୁ କହୁଛି ଯେ 5x square plus 17x plus 6 is equals to 0 ଦେଇଛି, ମୂଳଦ୍ୱୟ ଆଲଫା ଓ ବିଟା ଦେଇଛି, ଆଉ କଣ କହିଛି ନା 1 by alpha square plus 1 by beta square ମୂଲ୍ୟ ଆମେ ନିରୂପଣ କରିବା। ଓକେ, ତେବେ ପ୍ରଥମେ ଦେଲା ମୂଳଦ୍ୱୟ ଆମକୁ କଣ ଦେଇଛି ନା ମୂଳଦ୍ୱୟ is equals to alpha O beta. ସଦାବେଳେ ଆମର ମୂଳଦ୍ୱୟ ଆଲଫା ଓ ବିଟା ହିଁ ରହୁଛି ଆମର। ତାପରେ ଦେଖିବା ଆମେ ଏଠି ଯେ ଆମର ପ୍ରକୃତ ମୂଲ୍ୟ କାହାର ବାହାର କରିବା ନା 1 by alpha square plus 1 by beta square। ତା ପୂର୍ବରୁ ଆମେ କଣ କରିବା? ଆମର ଯୋଉ ସୂତ୍ର ଅନୁସାରେ ଯାଉଛେ, ମୂଳଦ୍ୱୟର ସମଷ୍ଟି ବାହାର କରିଦେବା, ମୂଳଦ୍ୱୟର ଗୁଣଫଳ ବାହାର କରିଦେବା। ତେବେ ମୂଳଦ୍ୱୟର ସମଷ୍ଟି କେତେ ହେବ? ମୂଳଦ୍ୱୟର ସମଷ୍ଟି ବା ତାକୁ ଆମେ କହୁଛେ କଣ ନା alpha plus beta is equals to କଣ ନା ମାଇନସ b Bai a। ତେବେ ମାଇନସ b Bai a କେତେ ହେବ? B ଜାଗାରେ ଅଛି ଆମର 17, ଗୋଟେ ମାଇନସ ଲାଗିଲା, a ଜାଗାରେ ଅଛି ଆମର 5। ତାହେଲେ ଆଲଫା ପ୍ଲସ ବିଟା ହେଲା ମାଇନସ 17 ଡିଭାଇଡେଡ ବାଇ 5। ତାହେଲେ ମୂଳଦ୍ୱୟର ଗୁଣଫଳ କେତେ? ଆଲଫା ଇନଟୁ ବିଟା କେତେ ହଉଛି ନା c divided Bai a ହବ। C କେତେ ଅଛି ଆମର ନା c ଅଛି ଏଇଟା ଆମର 6 ଅଛି, ଡିଭାଇଡେଡ ବାଇ a କେତେ ଅଛି ଆମର ନା 5 ଅଛି। ତାହେଲେ ଆଲଫା ପ୍ଲସ ବିଟା ବାହାରିଲା, ଆଲଫା ଇନଟୁ ବିଟା ବାହାରିଲା। ତେବେ ଆମକୁ ଦେଇଛି କଣ ନା ଆମକୁ ବାହାର କରିବା ପାଇଁ ଦେଇଛି 1 by alpha, sorry, 1 by alpha square plus 1 by beta square। ତାହେଲେ 1 by alpha square plus 1 by beta square ମୂଲ୍ୟ କେତେ ହେବ ଦେଖିବା। ଏଇଠି ଯଦି alpha square plus beta square, ପ୍ରଥମେ ପ୍ରଶ୍ନାନୁସାରେ ଲେଖିଦେବା ଯେ ପ୍ରଶ୍ନାନୁସାରେ ଆଲଫା ସ୍କୋୟାର ବିଟା ସ୍କୋୟାର ଲସାଗୁ କେତେ ଯିବ ନା alpha square into beta square ଯିବ। Okay, alpha square alpha square cancel, ବଳିଲା ବିଟା ସ୍କୋୟାର। ବିଟା ସ୍କୋୟାର କୁ 1 ସହିତ ମଲ୍ଟିପ୍ଲାଏ କଲେ ବଳିଲା beta square plus beta square beta square cancel ହେଇଗଲା, ବଳିଲା କଣ alpha square into 1 alpha square। Okay, ତେବେ ଦେଖିବା ଅଧିକା ଏ beta square plus alpha square ଯାହା, alpha square plus beta square ସେଇଆ। ତାହେଲେ alpha square plus beta square ସୂତ୍ର ଆମର କଣ ହେବ? ତ ଦେଖିବା ଆମେ, ସୂତ୍ର ଆମର ଅଛି ଗୋଟେ a plus b ର whole square is equal to a square plus 2ab plus b square ଅଛି ଆମର। ଯେ ଆମେ ପ୍ଲସ୍ 2ab ଟା ପଡ଼ାନି ମାଇନସ୍ କରିଦେବା, ଅର୍ଥାତ୍ a plus b ର whole square minus 2ab is equal to a square plus b square ହେଇଯିବ ନା ନାହିଁ? ହେଇଯିବ। ତା ଅର୍ଥ ଆମେ a square plus b square direct ପକେଇ ପାରିବା ଆଲଫା ପ୍ଲସ୍ ବିଟା ର whole square minus 2 into alpha beta। Okay, ଏଇ ହିସାବରେ ପକେଇ ପାରିବା। ଏଇ ସୂତ୍ରକୁ ବ୍ୟବହାର କରିକି ଆମେ ଏଠି କଣ direct alpha square plus beta square ର ମୂଲ୍ୟ ପକେଇ ପାରିଲେ। ଓକେ, ତେବେ ଡିଭାଇଡେଡ ବାଇ ଯୋଉ ଆଲଫା ସ୍କୋୟାର ବିଟା ସ୍କୋୟାର ଥିଲା, ଆମେ ଲେଖିପାରିବା ନା ଆଲଫା ଇନଟୁ ବିଟା ର ହୋଲ ସ୍କୋୟାର ଉପରେ ମଧ୍ୟ ଲେଖିପାରିବା। ଓକେ, ତେବେ ଆଲଫା ପ୍ଲସ୍ ବିଟା ର ହୋଲ ସ୍କୋୟାର ମାନେ କଣ ନା ମାଇନସ୍ 17 ଡିଭାଇଡେଡ ବାଇ 5 ର ହୋଲ ସ୍କୋୟାର ଲେଖିପାରିବା, minus 2 into alpha into beta କେତେ ଅଛି ନା 6 ଡିଭାଇଡେଡ ବାଇ 5 ଅଛି, divided by alpha into beta square ମାନେ କଣ 6 ଡିଭାଇଡେଡ ବାଇ 5 ର ହୋଲ ସ୍କୋୟାର। ଏଇ ହିସାବରେ ରହିଗଲା। ତେବେ ନେକ୍ସଟ ଷ୍ଟେପ ଦେଖିବା। ମାଇନସ୍ 17 ର ସ୍କୋୟାର ଅର୍ଥାତ୍ କେତେ ନା 289 ଡିଭାଇଡେଡ ବାଇ 5 ର ସ୍କୋୟାର କେତେ ନା 25 ମାଇନସ୍ 2 ଇନଟୁ 6 ହେଲା ଆମର କେତେ ନା 12 divided by 5 whole divided by 6 ର ସ୍କୋୟାର କେତେ ନା 36 ହଉଛି। ସେପଟେ 5 ର ସ୍କୋୟାର ଆମର କେତେ ହଉଛି ନା 25 ବି ହେଇଯାଉଛି। ଓକେ, ତ ଦେଖିବା କି 25 ଆଉ 5 ର ଲସାଗୁ କେତେ ଯିବ ଆମର ନା 25 ଆମର ଲସାଗୁ ଯିବ। ତ ଲସାଗୁ 25 ଗଲା, 25 କୁ 25 ଡିଭାଇଡ କଲେ 1 ବଳିବ, 1 ଇନଟୁ 289 ଇନଟୁ ଏଦିକା 289 ଆମର ବଳିଲା, ମାଇନସ୍ 25 ଡିଭାଇଡେଡ ବାଇ 5 କେତେ ହଉଛି ନା 5, 5 ଇନଟୁ 12 କେତେ ହଉଛି ନା 260 ଆମର ହେଇଯାଉଛି। ବା ଲେଖିପାରିବା ଆମେ ଏଠି 12 ଇନଟୁ 5, ଆକୁ ଲେଖିପାରିବେ ଇନଟୁ 1। ଭଲ ଭାବରେ ବୁଝିବା ପାଇଁ ହେଲେ ଆମେ ଏମିତି ଲେଖିପାରିବା, ଡିଭାଇଡେଡ ବାଇ 36 ଡିଭାଇଡେଡ ବାଇ 25। ଦେଖିବା ଏଠି ଆମେ କଣ ହେଲା 2089 289 minus 2 into 12 into 55 କେତେ ହଉଛି ନା 60 ହଉଛି ଆମର, ଡିଭାଇଡେଡ ବାଇ 25 ଇନଟୁ ଏଇ ଯୋଉ 36 ଡିଭାଇଡେଡ 25 ଅଛି, ଆମେ ଓଲଟେଇ ଦେଲେ କଣ ହେଇଯିବ? ସେ ମଲ୍ଟିପ୍ଲାଏ ହେଇଯିବ, ଅର୍ଥାତ୍ 25 divided by 36 ହେଇଯିବ। 25 କୁ 25 ଆମର କଣ ହେଇଗଲା ନା କଟ୍ ହେଇଗଲା। ବଳିଲା କଣ ନା ଏଠି ବଳ 229 divided by 36। ତା ଅର୍ଥ ଆମର 1 by alpha square plus 1 by beta square ମୂଲ୍ୟ କେତେ ବାହାରିବ ନା 229 divided by 36 ଉତ୍ତର ବାହାରିବ। ତେବେ ଏହିପରି ଭାବରେ କ୍ୱେଶ୍ଚିନ୍ ନମ୍ବର 12 ଆମର ସଲ୍ଭ ହେଇଗଲା। ତେବେ ଆଜି ପାଇଁ ଏତିକି। ଆଜି ଆମେ କ୍ୱେଶ୍ଚିନ୍ ନମ୍ବର 12 ପର୍ଯ୍ୟନ୍ତ ସଲ୍ଭ କରିଦେଲେ। ତେବେ ନେକ୍ସଟ ପାର୍ଟରେ ଆମେ କ୍ୱେଶ୍ଚିନ୍ ନମ୍ବର ବାକି ଯେତେ ଆମର ବଳି ପଡିଲା, ନେକ୍ସଟ କ୍ୱେଶ୍ଚିନ୍ ସଲ୍ଭ କରିବା। ଆଶା କରୁ ସମସ୍ତେ ଭଲ ଭାବରେ କ୍ୱେଶ୍ଚିନ୍ କୁ ବୁଝିପାରିଥିବେ। ଏଇ ସବୁ ଯେତିକି ସବୁ କ୍ୱେଶ୍ଚିନ୍ ଆମେ କରୁଛେ, ସବୁ ଭଲ ଭାବରେ ଟ୍ରିକି ଅନୁସାରେ କରୁଛେ ଏବଂ ସବୁ ଗୋଟେ କ୍ୱେଶ୍ଚିନ୍ ରେ ଆମର ଯୋଉ ପରୀକ୍ଷାରେ ପଡିବ, ପରୀକ୍ଷାରେ ସବୁତକ ପଡିଲା ଭଳିଆ କ୍ୱେଶ୍ଚିନ୍। ୟା ପରବର୍ତ୍ତୀ କିଛି ଭିଡିଓରେ ଆମେ ସବୁ କଣ କରିବା ନା ଆମର ଯଦି ସବୁ ସିଲେକ୍ସନ କ୍ୱେଶ୍ଚିନ୍ ଅଛି ମ୍ୟାଥମେଟିକ୍ସ ର, ଆମେ ସବୁ ସିଲେକ୍ସନ ମଧ୍ୟ କ୍ୱେଶ୍ଚିନ୍ ଆଣିବା। ତେବେ ଆଜି ପାଇଁ ଏତିକି ରହୁଛୁ। ଯୋଉ ପିଲାମାନେ ନୂଆ ଆସୁଛନ୍ତି ଆମ ଚ୍ୟାନେଲକୁ, ସେମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ଭିଡିଓଟିକୁ ଲାଇକ୍ କରନ୍ତୁ ଏବଂ ଅନ୍ୟମାନଙ୍କୁ ସେୟାର କରନ୍ତୁ। ଧନ୍ୟବାଦ।